ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଜ୍ଞା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ମାଛ ମସଲା ବା ମାଛ ତରକାରୀ। ମୁଁ ଏଠି 1 କେଜି ରୋହି ମାଛ ନେଇଛି। ମାଛ ଗୁଡ଼ିକ 3ରୁ 4 ଥର ଭଲ ଭାବରେ ଧୋଇ ନେଇଛି। 1 ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେବା। 1 ଚାମଚ ଲଙ୍କା ଗୁଣ୍ଡକୁ ମଧ୍ୟ ଆଡ଼୍ କରିବା। 1 ଚାମଚ ଲୁଣ। ଏଇଠି ଫାଳେ ଲେମ୍ବୁ ନେଇଛି, ଏହାକୁ ଭଲ ଭାବରେ ଚିପୁଡ଼ି ନେଉଛି। ଲେମ୍ବୁ ରସ ଦେବା ଦ୍ୱାରା ମାଛରେ ଯେଉଁ ଆମିଷ ବାସ୍ନା ଥାଏ ନା, ତାହା ଜମା ବି ହେବନି। ଏବେ ୟାକୁ ଆମେ ଭଲ ଭାବରେ ଗଳାଇ ନେବା। ମୁଁ ପୁରା ସିମ୍ପଲ୍ ଆଣ୍ଡ ଇଜି ତରିକାରେ ମାଛ ରେସିପି ବନେଇବା ଦେଖେଇବି। ଯଦି ଆପଣମାନେ ବ୍ୟାଚଲର୍ ବି ରହୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ବନେଇ ପାରିବେ। ବେଶୀ କିଛି ସାମଗ୍ରୀର ଦରକାର ପଡ଼ିବ ନାହିଁ। ଯାହା ବି ଆଭେଲେବୁଲ୍ ଥିବ, ସେତିକିରେ ଆପଣମାନେ ବନେଇ ପାରିବେ। ଏଇଠି ଗୋଟେ କରେଇ ନେଇ ନେଇଛି। କରେଇକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। କରେଇ ଏଇଠି ଗରମ ହେଇଯାଇଛି। 2ରୁ 3 ଚାମଚ ସୋରିଷ ତେଲକୁ ଆଡ଼୍ କରିନେବା ଏବଂ ସୋରିଷ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେବା ବହୁତ ଜରୁରୀ, ନହେଲେ ମାଛ ଗୁଡ଼ିକ ଛାଣିଲା ବେଳକୁ ତଳେ ସବୁ ଲାଗିଯିବ। ତ ତେଲ ଗରମ ହେଇଗଲାଣି, ଟିକେ ତେଲ ଗୁଡ଼ିକ ଏପଟ ସେପଟ ଖେଳେଇ ନେବା। ମ୍ୟାରିନେଟ୍ କରି ରଖିଥିବା ମାଛ ଗୁଡ଼ିକୁ ଏବେ ତେଲରେ ଛାଣି ନେବା। ଗୋଟେ ଗୋଟେ କରି ସବୁ ମାଛକୁ ଆଡ଼୍ କରିନେବା। କରେଇରେ ଯେତେ ଜାଗା ହେବ, ସେତିକି ହିଁ ଆମେ ମାଛକୁ ଛାଣି ନେବା।
ଏକା ବେଳକେ ଜମା ବି ଅଧିକ ମାଛ ଆମେ ଛାଣିବାନି, ନହେଲେ ଅଲଟେଇଲା ବେଳକୁ ଆମର ସବୁ ମାଛ ଗୁଡ଼ିକ ଭାଙ୍ଗିଯିବାର ସମ୍ଭାବନା ରହିଅଛି।
ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖି ମାଛ ଗୁଡ଼ିକ ଟିକେ ଲାଲ କଲର୍ ହେବା ଯାଏଁ ଆମେ ଭାଜି ନେବା। ଗୋଟେ ପଟ ସାଇଡ଼୍ ମାଛ ଭାଜି ହେଇଗଲାଣି। ଏବେ ଆମେ ମାଛ ଗୁଡ଼ିକ ଅଲଟେଇ ନେବା କେୟାରଫୁଲି ଭାବରେ। ଧୀରେ ଧୀରେ କରି ଆମେ ମାଛ ଗୁଡ଼ିକ ଅଲଟେଇ ନେବା, ନହେଲେ ଭାଙ୍ଗି ଯାଇପାରେ। ତ ଏଇଠି ଦେଖନ୍ତୁ, ମାଛ ଗୁଡ଼ିକୁ ମୁଁ ଭଲ ଭାବରେ ଅଲଟେଇ ନେଇଛି। ଦୁଇପଟ ସାଇଡ଼୍ ମାଛ ଗୁଡ଼ିକ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ୟାକୁ ଗୋଟେ ଖାଲି ଜାଗାକୁ କାଢ଼ି ନେବା। ଏଇଠି ସବୁ ମାଛ ଗୁଡ଼ିକୁ ଭଲ ଭାବରେ ଫ୍ରାଏ କରି ନେଇଛି। ଆପଣ ଚାହିଁଲେ ଏମିତି ବି ଖାଇପାରିବେ। ମୁଁ ଏଇଠି ସେମ୍ କଡ଼େଇ ୟୁଜ୍ କରିନେଉଛି। କିଛି ଗୋଟା ଗରମ ମସଲା, 1 ଚାମଚ ଜିରା, ଗୋଟେ ତେଜପତ୍ର, ଦୁଇଟି ଲବଙ୍ଗ, ଗୋଟେ ଚକ୍ରି ଫୁଲ, ଗୋଟେ ବଡ଼ ଇଲାଇଚି ଏବଂ ତିନୋଟି ଶୁଖିଲା ଲଙ୍କା ଏହାକୁ ଆଡ଼୍ କରିନେବା। ଭଲ ଭାବରେ ଭାଜି ନେବା। ଗୋଟିଏ ମିଡ଼ିୟମ୍ ସାଇଜ୍ ପିଆଜକୁ କାଟିକି ରଖିଛି, ଏହାକୁ ମଧ୍ୟ ଆଡ଼୍ କରିନେବା ଏବଂ ବ୍ରାଉନ୍ କଲର୍ ଆସିବା ଯାଏଁ ଏହାକୁ ଭଲ ଭାବରେ ଭାଜି ନେବା। ତ ପିଆଜ ମୋର ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏଥିରେ ଅଦା ରସୁଣର ପେଷ୍ଟକୁ ଆଡ଼୍ କରିନେବା। ମୁଁ ଏଇଠି 2 ଚାମଚ ଅଦା ରସୁଣର ପେଷ୍ଟକୁ ଆଡ଼୍ କରିନେଉଛି। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏଁ ୟାକୁ ଭଲ ଭାବରେ ଭାଜି ନେବା। ତ ସେପଟେ ମସଲା ଭାଜି ହେଉଛି, ଆମେ ଏଇଠି ଗୁଣ୍ଡ ମସଲାର ଘୋଳ ପ୍ରସ୍ତୁତ କରିନେବା। 1 ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ। ଅଳ୍ପ କିଛି ପାଣିକୁ ଆଡ଼୍ କରିନେବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରିନେବା। ମସଲା ମଧ୍ୟ ଭଲ ଭାବରେ ଭାଜି ହେଇଯାଇଛି। ଅଦା ରସୁଣର କଞ୍ଚା ସ୍ମେଲ୍ ମଧ୍ୟ ଚାଲିଗଲାଣି। ଏବେ ଆମେ ବନେଇ ରଖିଥିବା ଗୁଣ୍ଡ ମସଲାର ଘୋଳକୁ ଆଡ଼୍ କରିନେବା। ପୁଣି ୟାକୁ ଭଲ ଭାବରେ କଷି ନେବା। ମସଲାରେ ଟିକେ ପାଣି ଆଡ଼୍ କରିନେବା ଏବଂ ଏହାକୁ ଭଲ ଭାବରେ କଷି ନେବା। ମସଲାରୁ ତେଲ ଛାଡ଼ିବା ଯାଏଁ ଭଲ ଭାବରେ ୟାକୁ ଆମେ କଭର୍ କରିକି କଷି ନେବା।
ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖି 2 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା।
ତ 2 ମିନିଟ୍ ହେଇଗଲାଣି, ଘୋଡ଼ଣୀ କାଢ଼ିକି ଦେଖିନେବା। ତ ମସଲାରୁ ତେଲ ଛାଡ଼ିଗଲାଣି, ମସଲା ମଧ୍ୟ ଭଲ ଭାବରେ ଭାଜି ହୋଇଯାଇଛି। କାଟିକି ରଖିଥିବା ଗୋଟେ ଟମାଟୋକୁ ଆଡ଼୍ କରିନେବା।
ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା ଏବଂ ୟାକୁ ଭଲ ଭାବରେ ମିକ୍ସ କରିନେବା। ଲୁଣ ଦେବା ଦ୍ୱାରା ଟମାଟୋ ଆମର ଜଲ୍ଦି ସିଝିଯିବ।
ଏଥିରେ ଅଳ୍ପ କିଛି ପାଣି ଆଡ଼୍ କରିନେବା ଏବଂ ୟାକୁ ଭଲ ଭାବରେ କଷି ନେବା।
ତ ଏଇଠି ଦେଖନ୍ତୁ, ଟମାଟୋ ଗୁଡ଼ିକ ସିଝି ଯାଇଛି ଏବଂ ମସଲା ବି ପୁରା କଷି ହେଇଯାଇଛି। ଭାଜିକି ରଖିଥିବା ମାଛ ଗୁଡ଼ିକ ଏଥିରେ ଆମେ ଆଡ଼୍ କରିନେବା। ତ ମସଲା ସହିତ ମାଛ ଗୁଡ଼ିକ ଟିକେ କଷି ନେବା। ଅଧିକ ସମୟ ମାଛ ଗୁଡ଼ିକ କଷିବାନି, 1ରୁ 2 ମିନିଟ୍ ପାଇଁକି ମାଛ ଗୁଡ଼ିକ ଆମେ କଷି ନେବା। ତ ଦେଖନ୍ତୁ, ପୁରା କଷି ହେଇଗଲାଣି। ଏଥିରେ ଆମେ ଗୋଟେ ଗ୍ଲାସ୍ ପାଣିକୁ ଆଡ଼୍ କରିନେବା। ମୁଁ ଏଠି ଫୁଟା ପାଣି ୟୁଜ୍ କରିଛି। ଆପଣଙ୍କୁ ଯେତେ ଝୋଳ ଦରକାର, ଆପଣ ଆପଣଙ୍କ ହିସାବରେ ଝୋଳ ରଖିପାରିବେ।
ତରକାରୀଟି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏଥିରେ ଆମେ କଭର କରି 2 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଫଳରେ ମାଛ ଗୁଡ଼ିକ ଆମର ପୁରା ସଫ୍ଟ ହୋଇଯିବ। ତ 2 ମିନିଟ୍ ହେଇଗଲାଣି, ଘୋଡ଼ଣୀ କାଢ଼ିକି ଦେଖିନେବା। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମାଛ ତରକାରୀ।
ଆଖିକୁ ଯେତେ ସୁନ୍ଦର ଦେଖାଯାଉଛି ତରକାରୀଟି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହୋଇଥାଏ। ଆପଣମାନେ ଥରେ ଏହିପରି ଭାବରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଏଥିରେ ହାଫ୍ ଚାମଚ ଗରମ ମସଲା ଆଡ଼୍ କରିନେବା, ଭଲ ଭାବରେ ମିକ୍ସ କରିନେବା। ମାଛ ତରକାରୀ ଆମର ରେଡ଼ି ହୋଇଯାଇଛି। କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିନେବା। ଆଶା କରିବି ଆଜିର ମାଛ ତରକାରୀ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ବାଏ ବାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।